ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ଶ୍ରୀଜୀଉମାନଙ୍କର ରଥକାଠ ଅନୁକୂଳ। ତ ତା ସହିତ ଆଜି ବିଲରେ ବି ଆମର ମୁଠି ଅନୁକୂଳ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସାଇକେଲରେ ଚାଲିଛି କ'ଣ ବିଲ ଧାନ କଟା ହେବ। ବର୍ତ୍ତମାନ କାଲି ରାତିରେ ପ୍ରବଳ ବର୍ଷା, ଧାନ କଟା ହେବ। ମେସିନ୍ ସେଠି ବାଟରେ ଛିଡ଼ା ହେଇଛି, ସେ ବର୍ତ୍ତମାନ ଆସୁଛି। ଆଉ ସକାଳୁ ସକାଳୁ ଦୋକାନ ଆଡ଼େ ଯାଇକି ପଳେଇ ଆସିଛି। ବର୍ତ୍ତମାନ ଧାନ କଟା ହେବ। ବିଲଟା ଦେଖେଇ ଦେଉଛି, ଧାନ ବି ହେଇଗଲାଣି। ଚାଲନ୍ତୁ, ମେସିନ୍ ଆସିଲା ଯାଏଁ ଅପେକ୍ଷା କରିବା। ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ ରୋଡ଼ ଉପରେ। ରୋଡ଼ ଉପରୁ ଏଇ ଯେଉଁ ବିଲଟା, ଏଇ ଯେଉଁ ବିଲ ପରେ ଏଇଠି ଏଇ ଯେଉଁ ମଝିରେ ଯେଉଁ ହଳଦିଆ ଦେଖାଯାଉଛି, ଏଇ ଯେଉଁ ବିଲଟା ହେଲେ କି ଏଇଠି ଦେଖ ବଗ ବସିଛନ୍ତି। ବଗର ସେପଟଟା, ବଗର ସାମ୍ନାଟା, ସେଇ ବିଲଟା ବର୍ତ୍ତମାନ ଧାନ କଟା ହେବ। ତ ଧାନ ପ୍ରାୟ ପାଚିଗଲାଣି। ଯାହା ହଉ ଧାନ ଶୋଇନି, କାହିଁକିନା କାଲି ରାତିରେ ପ୍ରବଳ ଜୋରରେ ମେଘ ବର୍ଷା ହେଇଛି, ଧାନ ଶୋଇନି। ତ ଏବେ ସୁବିଧା ହେବ ଧାନଟା କଟା ହେବା ପାଇଁକା, କାହିଁକିନା ଠିଆ ହେଇକି ଅଛି ଧାନ ଗଛ ନା, ଜଲ୍ଦି ଜଲ୍ଦି କଟା ହେଇଯିବ। ଆଉ ଶୋଇପଡ଼ିଲେ ଟାଇମ୍ ଅଧିକ ସମୟ ନେବ ମେସିନ୍, ତ ପଇସା ବି ଅଧିକ ଯିବ ହରି। ତ ସେଥିପାଇଁ ଠିଆ ଠିଆରେ କଟା ହେଇଗଲେ ସୁବିଧା। ତାହେଲେ ମେସିନ୍ ଆସିଗଲା, ଆସୁଛି ବିଲରେ ପଶିବା ପାଇଁ। ତ ଚାଲନ୍ତୁ, ମେସିନ୍ରେ ଗଲେ ତାର ଟାଇମ୍ ଦେଖାହେବ, କେତେରୁ କ'ଣ ଷ୍ଟାର୍ଟିଂ ହେଉଛି। ଚାଲନ୍ତୁ। ଦୁଇଟା ହାତୀ ଗଡ଼ୁଛନ୍ତି ଧୀରେ ଧୀରେ କି ଆଗ ପଛ ହେଇକିରି ଯୋଡ଼ାଏ ଆସୁଛନ୍ତି। ଆସିଗଲେ ଏଇଗୁଟା ବୋଧେ ବିଲ ଭିତରକୁ ପଶିବ। ଚାଲନ୍ତୁ, ତା ଦେହରେ ପୁଣି ଛିଡ଼ା ହେବାକୁ ପଡ଼ିବ, ଟାଇମ୍ ଦେଖିବାକୁ ପଡ଼ିବ ତା ଦେହରେ। ବିନା ଅପରେଟରରେ ଚାଲିଛି ମେସିନ୍। ଭାଇ ଯାଇକି ସେଠି ଅଛନ୍ତି। ଧାନ ଖାଲି ଚାଲିଛି, ଦେଖିପାରୁଥିବେ, ଟ୍ରାକ୍ଟରକୁ ଅଲୋଡ଼ ଚାଲିଛି ମେସିନ୍ରୁ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଛି ମେସିନ୍ରୁ। ସେ ବିଲରେ ଅଛି, ଧାନ କଟା ଚାଲିଛି। ତ ଆକ୍ଚୁଆଲି ଇଏ ମେସିନ୍ ହେଲା ଗହମ କଟା ମେସିନ୍। ତ ଯେହେତୁ କଥାରେ ଅଛି, ଚାଷ ତର ତର ବଣିଜ ଧୀର, ତ ପାଗ ଯେଉଁ ପ୍ରକାର ଦେଉଛି, ସେଥିପାଇଁକା ଚାଷୀମାନେ ଆଉ କ'ଣ କରିବେ? ଏ ଯେଉଁ ଅଚାନକ ଆସିଯାଉଛି ବାତ୍ୟା, ଝଡ଼ି ତୋଫାନ, ଆମର ମୌସୁମୀ, ତ ସେଥିପାଇଁକା ଚାଷୀମାନେ କ'ଣ କରନ୍ତି ନା ଆଉ ଅପେକ୍ଷା ନ କରିକି ଫସଲ ଅମଳ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁକା ଏଇସବୁ ମେସିନ୍ ଦରକାର ପଡ଼ିଥାଏ। ଆଉ ହାତରେ ତ ନୁହଁ କାଟିବା ସମ୍ଭବ। ବର୍ତ୍ତମାନ ପାଗ ଦେଖିପାରୁଥିବେ ଆପଣଙ୍କ ପଛପଟେ କେମିତି ଦେଖାଯାଉଛି, ପୁରା ମେଘୁଆ। ତ କାଲି ରାତିରେ ବି ବର୍ଷା ହେଇଛି, ପବନ ବି ହେଉଛି। ବର୍ତ୍ତମାନ ମେଘ ତ ନ୍ୟୁଜ୍ ଡିକ୍ଲେୟାର କରିଛି। ତ ସେଥିପାଇଁକା ଚାଷୀମାନେ କ'ଣ କରନ୍ତି ନା ଏଇ ମେସିନ୍ର ସାହାରା ନିଅନ୍ତି, ଯେଉଁଟାକି ଏଗୁଡ଼ାକ ଆକ୍ଚୁଆଲି ଗହମ କଟା ମେସିନ୍। ଏଥିରେ ଧାନ କଟାଯାଏନି। ଧାନ କାଟିଲେ ଏଥିରେ ଯେଉଁଟା ଆମର ପଛପଟେ ଯେଉଁ ତାର ଯାଉଛି ୱେଷ୍ଟେଜ୍ଟା, ସେଥିରେ ବି ଧାନ ଯାଉଛି କିଛି କିଛି। ଅଗାଡ଼ି ଯିବା କଥା, ଧାନ ବି ଯାଉଛି କିଛି କିଛି। ତ ଆଉ କ'ଣ କରିବା? ହଠାତ୍କୁ ତ ନିହାତି ଭାବେ ଯାହା ତ ଦରକାର ମେସିନ୍, ସେଇଆ କରିବାକୁ ପଡ଼ିବ। ଏ ତମେ କୁଆଡ଼େ ଅଖାପଟି ମୁଣ୍ଡେଇକିରି? କାହାର ଲଲାଟ ଦାର? ଇଏ ଆମର ଗୋଟେ ଦାଦା ହେବେ, ଅଖାପଟି ମୁଣ୍ଡେଇକି ଆଉନ୍ତି। ଆଉ ଆମ ବିଲର ସେପଟଟା, ଫ୍ରଣ୍ଟରେ ସେଇପଟଟା ତାଙ୍କର କଟା ହେବ। ଧାନ କଟାକଟି ଶେଷ ବିଲରୁ। ବର୍ତ୍ତମାନ ଧାନ ବୁହା ହେଉଛି ଉପରକୁ। ବାବା ବୁହା ହୁଅନ୍ତି। ମୁଁ ବର୍ତ୍ତମାନ ଖାଇନି। ଏ ଲୋକଟା ମୋତେ ଖାଇବାକୁ ଦେବନି। ଏଠି ରୋଷେଇ କରୁଛନ୍ତି ବସିକି ଆଉ ଡେଡେରି କରନ୍ତି। ଯେତେ ଯାହା କହିଲେ ଖାଇବାକୁ ଦେଉନାହାନ୍ତି। ବାବା ଏକୁଟିଆ ବର୍ତ୍ତମାନ ଧାନ ବୁହା ହୁଅନ୍ତି। ଚାଲନ୍ତୁ ଦେଖିବେ, ଖାଇସାରିଲା ପରେ ଧାନ ବୁହା ହେବ। ପକେଇକି ବାବା ଆଜି ଘାଣ୍ଟି ଦବାଟି ଟିକେ, ଖରା ହଉଛି। ପକେଇକି ଘାଣ୍ଟି ଦବାଟି।
ଆସୁନୁ, ମୋବାଇଲ ଥୋଇକି।
ହଁ, ମୁଁ ଖାଇକି ଆଉଛି, ରହିତା।
କଣ ଏତେ ମଜା ଖାଇନୁ?
ହଁ, ମୁଁ ଗରମ ଭାତ ଖାଇବି।
ଆଁ?
ଗରମ। ଦେଖିଲେ ତ, ଏତକ ଧାନ ବୁହାଇଲା ବେଳକୁ ଆଜି ଜାନ ଜୀବନ ଯିବ ହରିରେ ବାବା। ପ୍ରବଳ ଧାନ ଆଜି ବୁହାଇଲା ବେଳକୁ ପୁରା ଅବସ୍ଥା ବ୍ୟାଣ୍ଡ ବାଜିଯିବ ଆଜି ମଣିଷର ପୁରା। ଏଇଠି ଗୋଟେ ଲୋକ ଏଠି ଶୁଖିଆ ବଇଛି ବାରିପଟେ, ତାର କ'ଣ ଅଛି, ଖାଇଦେବା ଆରାମରେ, ଟାଙ୍ଗ ଟେକିଦେବେ। ମୋର ଏଇନା ବ୍ୟାଣ୍ଡ ବାଜିଯିବ ଧାନ ବୁହାଇକି, ଯେତିକି ଧାନ। ଟିକେ ଭାଉଜ କାଟିକି ଥୋଇଥିଲେ ଚାଉଳିଆ, ମସଲା ଦିଆ ହେଇକି, ଲଙ୍କା ଲୁଣ ଦିଆ ହେଇକି। ଚାଲ ଟିକେ ଖାଇଦେବା ଆଗ। ଦେଖନ୍ତୁ, ପୁରା ଲୁଣ ଲଙ୍କା ଦିଆହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖୁଥିବେ, ଲୋଭ ହେଉଛି ଖାଲି ଦେଖିଲେ ୟାକୁ। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ରାଗ ଟିକେ ଅଧିକା ହେଇଗଲା। ସୋ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆସିଗଲି। ଧାନ ବୁହା ସରିଗଲା ସମାନେ 12:30ରେ। ତ 12:30ରେ ସରିଲା। 15 ମିନିଟ୍ ଟିକେ ଫ୍ୟାନ୍ରେ ବସିଲି, ଝାଳ ମାରିଲି। ତ ତାପରେ ଗୋଟେ ଭଲସେ ଗାଧୁଆଟେ ହେଲା। ଆଜି ଗାଧୁଆଟା ଡେରିରେ ହେଲା। ଯେଉଁଦିନ କାମ ଥିବ ଏମିତି ପୁରା ଲଡ଼ାଙ୍ଗ ପଟାଙ୍ଗ କାମ କରିକି ବ୍ୟାଣ୍ଡ ବାଜିଗଲା ଧାନ ବୁହାଇକି। ମାନେ ଏତେ ଧାନ ବୁହାଇଲା ବେଳକୁ ତଳୁ ପୁରା ଦାଣ୍ଡ ପଟୁ ସେ ଛାତ ଉପରକୁ ବ୍ୟାଣ୍ଡ ବାଜିଗଲା ସେ ସିଢ଼ି ଉଠି ଉଠିକା। ତ ଖରା ବି ଶେଷ ଆଡ଼ିକି ଖରା ଟିକେ ହେଇଗଲା। ଆରମ୍ଭରୁ ଥଣ୍ଡା ଥିଲା, କିନ୍ତୁ ଗରମ ସାଂଘାତିକ, ଆଉ ଖରାଟା ହେଲା ଶେଷ ଆଡ଼ିକି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେତେ ଧାନ ବୁହା ହେଲା ଛାତ ଉପରକୁ। ଚାଲନ୍ତୁ। ଏ ଦେଖିପାରୁଥିବେ ଖରା କେମିତି, ଠିକ୍ ଧାନ ବୁହା ସରିଲା ବେଳକୁ ଖରା, ପିଚି ପିଚିଆ ଖରା ଖାଲି ନାଦି ପକାଉଛି। ଦେଖନ୍ତୁ, ଏଇତକ ଧାନ ବୁହା ହେଲା, ସମାନେ 2 ଘଣ୍ଟା ଲାଗିଗଲା। ତ ସେଇତକ ଧାନ ବୁହାଇଲା ବେଳକୁ ସମାନ 2 ଘଣ୍ଟା ଲାଗିଗଲା। ତ ଆଉ ବର୍ତ୍ତମାନ ଖିଆପିଆ ନାହିଁ, ପୁରା ରେଷ୍ଟ ବର୍ତ୍ତମାନ ନିଆହେବ। ଗୋଡ଼ ହାତ କାନ୍ଧ ପୁରା ସବୁ ଧରି ପକେଇଛି। ଆଉ ଯେତିକି ବର୍ତ୍ତମାନ ସିଢ଼ି ଉଠା ହେଇଛି, ଗୋଡ଼ ପୁରା ଧରି ଦେଇଛି, କାନ୍ଧ ବି ଧରି ଦେଇଛି। ବର୍ତ୍ତମାନ ଫୁଲି ରେଷ୍ଟ। ଆଉ ବ୍ଲଗ୍ ଆଗକୁ ଯାଇପାରିବ କି ନାହିଁ କହିପାରୁନି। ତ ନିହାତି ଭାବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯେଉଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।